କ୍ରିକେଟ ବିଶ୍ୱକପ୍ର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ଭେଟାଭେଟି ହେବେ ଅଷ୍ଟ୍ରେଲିଆ ସହିତ ଇଣ୍ଡିଆ। ଆସନ୍ତୁ, ଆମେ ବର୍ତ୍ତମାନ ଅଛୁ ଚନ୍ଦକା ସ୍ଥିତ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ୍ କ୍ରିକେଟର ପ୍ରଶିକ୍ଷଣ କେନ୍ଦ୍ରରେ। ଆମ ସହିତ କିଛି କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କଠୁ ଆସ କିଛି ଆଲୋଚନା କରିବା। କ'ଣ କହିବେ, ଆଜି ଯେଉଁ ଭଳିଆ ମ୍ୟାଚ୍ ଅଛି, କ'ଣ କହିବେ, ଆପଣଙ୍କୁ କେମିତି ଲାଗୁଛି?
ଆଜି ବିରାଟ କୋହଲି ଭଲ ଫର୍ମରେ ଅଛି ଆଉ ଆଜି ସେଞ୍ଚୁରୀ ମାରିବ, ଆଜି ଇଣ୍ଡିଆ ଟିମ୍ ଜିତିପାରିବ, ଏତିକି କହୁଛି।
ଯାହା କହୁଥିଲେ ବିରାଟ କୋହଲି ଭଲ ଫର୍ମରେ ଅଛନ୍ତି, ସେ ସେଞ୍ଚୁରୀ ମାରିବ ଇଏ ଆଶା ରଖିଛନ୍ତି। ଆସନ୍ତୁ ଆଉ ଜଣଙ୍କୁ ପଚାରିବା, କ'ଣ କହିବେ ଆଜି କେଉଁ ଭଳି ମ୍ୟାଚ୍, କ'ଣ କହିବେ ସେ ବିଷୟରେ?
ଆଜି ମ୍ୟାଚ୍ଟା ବହୁତ କଣ୍ଟେଷ୍ଟ ରହିବ ଆଉ ବୋଲିଂ ତ ଆମର ସବୁଠୁ ବେଷ୍ଟ ବୋଲିଂ ଆଟାକ୍। ଏବେ ଯେତିକି ଟୁର୍ଣ୍ଣାମେଣ୍ଟ ଚାଲି, ମାନେ ଯେତିକି ୱାର୍ଲଡ଼ କପ୍ର ମ୍ୟାଚ୍ ଚାଲିଛି, ସବୁଠୁ ବେଷ୍ଟ ବୋଲିଂ ଆଟାକ୍ ଇଣ୍ଡିଆର। ଆଉ ବ୍ୟାଟିଂ ଉପରେ ଆମର ତ ଟପ୍ ଅର୍ଡ଼ର ବହୁତ ଭଲ ପରଫର୍ମ କରୁଛି ଆଉ ମିଡ଼ିଲ୍ ଅର୍ଡ଼ର ବି ଭଲ ପରଫର୍ମ କରୁଛି। ଆଜି ମ୍ୟାଚ୍ଟା ବହୁତ ଇଣ୍ଟରେଷ୍ଟିଂ ରହିବ ଆଉ ଇଣ୍ଡିଆ ବି ଜିତୁଛି ଆଜି।
ଯାହା କହୁଥିଲେ ଇଣ୍ଡିଆ ଜିତିବ ଯଥେଷ୍ଟ ତାଙ୍କର ଆଶା ରହିଛି। ଆସନ୍ତୁ ଆଉ ଜଣଙ୍କୁ ପଚାରିବା, କ'ଣ କହିବେ ଆପଣ, ଆଜି କିଭଳି ଭାବରେ ପ୍ରଦର୍ଶନ ରହିବ ଇଣ୍ଡିଆ ଟିମ୍ର?
ନା, ମୋତେ ଲାଗୁଛି ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ସାରା ଡୋମିନେଟ୍ କରିଛି ଆଉ ଏ ମ୍ୟାଚ୍ରେ ବି ଇଣ୍ଡିଆ ହରାଇବ ଅଷ୍ଟ୍ରେଲିଆକୁ। 2011 ଆଉ ଥରେ ପୁନରାବୃତ୍ତି ହେବ 2011।
ଯାହା କହୁଥିଲେ ଇଣ୍ଡିଆ ନିଶ୍ଚିନ୍ତ ମାନେ ଜିତିବ, ୱାର୍ଲଡ଼ କପ୍ ଜିତିବ ବୋଲି। କିନ୍ତୁ ଆମ ସହିତ କିଛି ଅଛନ୍ତି, କୋଚ୍ ଅଛନ୍ତି, ପଚାରିବା। ସାର୍, କ'ଣ କହିବେ, ଆଜି କିଭଳି ଭାବେ ପ୍ରଦର୍ଶନ ହେବ, କ'ଣ କହିବେ ସମ୍ପୂର୍ଣ୍ଣ ବିବରଣୀ?
ଆଜି ମ୍ୟାଚ୍ ଇଣ୍ଡିଆ ସିଓର ଜିତିବ। ଆମେ ବେଶିକି ଓପନିଂରୁ ରୋହିତ ଶର୍ମା ଯିଏକି କ୍ୟାପ୍ଟେନ୍, ସିଏ ତାଙ୍କରି ଆମେ ଚେଷ୍ଟା କରିବୁ କି ତାଙ୍କ ପାଇଁ ଗୋଟେ 100 ଆସୁ। 100 ଆସିଲେ ଟିମ୍ ପାଇଁ ବହୁତ ବେଟର୍ ହେବ। ଯେଉଁ 40-50ରେ ଆଉଟ୍ ହେଇଯାଉଛନ୍ତି, 100 ଆସିଲେ ବହୁତ ଭଲ। ଆଉ ବୋଲିଂ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ବୋଲିଂ ବହୁତ ଭଲ ବୋଲିଂ କରିବା, ମ୍ୟାଚ୍ ଜିତିବା।
ତଥାପି ଅଷ୍ଟ୍ରେଲିଆ ମଧ୍ୟ ଯଥେଷ୍ଟ ଫର୍ମରେ ଅଛି। କ'ଣ କହିବେ ସାର୍ ଆପଣ, କିଭଳି ଭାବେ ଟିମ୍ ରହିବ ଯେ କେତେ ସ୍କୋର କରିବା ଆଶା ରଖୁଛନ୍ତି?
ଯେହେତୁ ଦୁଇଟା ଟିମ୍ ଭଲ ଖେଳିକି ଫାଇନାଲକୁ ଆସିଛନ୍ତି, ତ ଦୁଇ ଜଣଙ୍କୁ ଆମେ ହାଲକାରେ ନେଇପାରିବାନି। ବହୁତ ଭଲ କଣ୍ଟେଷ୍ଟ ହେବ। ଆର୍ଚ ରାଇଭେଲରି ଆମେ କହୁ ଇଣ୍ଡିଆ ଅଷ୍ଟ୍ରେଲିଆକୁ। କିନ୍ତୁ ଦେଖିବାକୁ ଗଲେ ଇଣ୍ଡିଆ ଯେଉଁଠୁ ଟୁର୍ଣ୍ଣାମେଣ୍ଟରୁ ଡମିନେଟ୍ କରିକି ଆସିଛି, ଆମେ ଆଶା କରୁଛୁ କି 300, 350, 350 ଉପରେ ଇଣ୍ଡିଆ ଯଦି ପ୍ରଥମେ ବ୍ୟାଟିଂ କରୁଛି କରିବ। ଆମର ବୋଲର ଏତେ ଭଲ ଅଛନ୍ତି କି ସେମାନେ ତାକୁ ବହୁତ କମ୍ ରନ୍ରେ ରେଷ୍ଟ୍ରିକ୍ଟ କରି ଗୋଟେ ବଡ଼ ମାର୍ଜିନରେ ଜିତିବ ବୋଲି, ଆମେ ୱାର୍ଲଡ଼ କପ୍ ଜିତିବ, 2011 ପୁଣି ପୁନରାବୃତ୍ତି ହେବ ବୋଲି ଭାବୁଛୁ।
ଯାହା କହୁଥିଲେ ଉଭୟ ଟିମ୍ ମଧ୍ୟ ଫର୍ମରେ ଅଛନ୍ତି, କିନ୍ତୁ ପଚାରିବା ସାର୍, କ'ଣ କହିବେ, କେଉଁଭଳି ଭାବରେ ଆଜି ବ୍ୟାଟିଂ ବୋଲିଂ ଉଭୟ କ'ଣ ଆଶା ରଖୁଛନ୍ତି କିଭଳି?
ବ୍ୟାଟିଂ ତ ଆମର ବହୁତ ଭଲ ଅଛି ଇଣ୍ଡିଆର। ପୁରା ୱାର୍ଲଡ଼ କପ୍ ସାରା ବହୁତ ଭଲ ବ୍ୟାଟିଂ ଚାଲିଛି, ସମସ୍ତେ ଭଲ ଫର୍ମରେ ଅଛନ୍ତି। ଯଦି ଫାଷ୍ଟ ବ୍ୟାଟିଂ କରୁଛନ୍ତି, ମେ ବି ଟିକେ ବିଗ୍ ସ୍କୋର ଗଲେ ଡିଫେଣ୍ଡ କରିବାକୁ ଇଜି ହେବ ବୋଲରମାନଙ୍କୁ। ବୋଲର ବି ବହୁତ ଭଲ ଫର୍ମରେ ଅଛନ୍ତି। ମହମ୍ମଦ ସାମି ତ ଲାଇଫ୍ର ବେଷ୍ଟ କ୍ୟାରିୟର ବହୁତ ଭଲ ଫର୍ମରେ ଅଛନ୍ତି। ଇଭିନ୍ if Bumrah B bowling ଆଟାକ୍ରେ main ଅଛନ୍ତି। ତେଣୁ ଆମେ ଯାହା ଭାବୁଛୁ କି ଆଜି ଇଣ୍ଡିଆ ବହୁତ ଭଲ ଖେଳିବ, ମ୍ୟାଚ୍ ଜିତିବ ମଧ୍ୟ।
ଯାହା କହୁଥିଲେ ମାନେ ଇଣ୍ଡିଆ ନିଶ୍ଚିନ୍ତ ମାନେ ଭଲ ଫର୍ମ ଅଛି ଆଉ ଜିତିବ ମଧ୍ୟ। ଯେହେତୁ ଅଷ୍ଟ୍ରେଲିଆ ଇଣ୍ଡିଆ ମଧ୍ୟ ଟକ୍କର ଲାଗିଛି, ଉଭୟ ଟିମ୍ ମଧ୍ୟ ଯଥେଷ୍ଟ ଫର୍ମ ଅଛନ୍ତି। ଯଦି ଦେଖିବା, ଯେତିକି ଆଶା ରଖୁଛନ୍ତି ଇଣ୍ଡିଆ ନିଶ୍ଚୟ ୱାର୍ଲଡ଼ କପ୍ ଜିତିବ ବୋଲି ଆଶା ରଖୁଛନ୍ତି। ଚନ୍ଦକାରୁ ଚିତ୍ରସେନ ବାରିକ, ନନ୍ଦିଘୋଷ ଟିଭି।